ମେଟ୍ରିକ ପରୀକ୍ଷା ଏବେ ଆରମ୍ଭ ହେଲାଣି, ସ୍କୁଲରେ ଡ୍ୟୁଟି ବି ମୋର ପ୍ରଖର। ଆମ ବେଳେ ଯେମିତି ଥିଲା, ମାନେ ତୁ ମନେ ରଖିଥା, ନବମ ଦଶମର ପାଠ ଗୋଟେ ଥରରେ ଦେବୁ, ଯଦି ବି ଫେଲ୍ ହେଲୁ ପୁଣି ସପ୍ଲିମେଣ୍ଟାରୀ କି କମ୍ପାର୍ଟମେଣ୍ଟାଲ ଦେବୁ। ଏକାଦଶ ଥିଲା ଏବଂ କୋଶ୍ଚିନ୍ ବା ଯେଉଁ ଉତ୍ତର ଗୁଡ଼ାକ ସବୁ ଲମ୍ବା ଥିଲା, ଦୀର୍ଘତମ। ଆଜିକାଲି ସବୁ ସବଜେକ୍ଟିଭ, ମାନେ ଛୋଟ ଛୋଟ ରିପ୍ଲାଏ, ଏଇଟା କ'ଣ, ତୁ ଖାଲି ଟିକ୍ ମାରିବୁ, ନହେଲେ ୟେସ୍ ନୋ ଲେଖିବୁ ବା ଟ୍ରୁ ଫଲ୍ସ ଲେଖିବୁ। ଏତେ ସହଜ ହେଲା ପରେ ବି ପିଲାଙ୍କର ସ୍ପୃହା ମୁଁ ଦେଖୁଛି କମି କମି ଆସେ।
ସାର୍, କମିବାର କାରଣ କ'ଣ ଅଛି କି? ଆମର ସେଇ ଟାଇମ୍ରେ କେଉଁ ଟାଇପ୍ରେ ପଢ଼ୁଥିଲେ, ଏଇ ଟାଇମ୍ରେ କେଉଁ ଟାଇପ୍ରେ ପାଠ। ଏବେକାର ପିଲାମାନେ କ'ଣ କରୁଛନ୍ତି ଜାଣିତ? ପାଠ ପଢ଼ିବାରେ ବହୁତ କମ୍। କାହିଁକିନା ଯେଉଁ ମୋବାଇଲ ଖଣ୍ଡେ ଖଣ୍ଡେ ବାହାରିଗଲା, ଏ ମୋବାଇଲରେ ପିଲା ଗୁଡ଼ା ତ ଖାଲି ରିଲ୍ କଲେ, ବ୍ଲଗ୍ସ କଲେ, ଆଉ ପାଠରେ ଧ୍ୟାନ ଦେବେ କେତେବେଳେ? ଯାହା ଟିକେ ଟିକେ ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ମୋବାଇଲରେ କ'ଣ ଲେଖା ହେଇଥିବ ଆନ୍ସର୍ଟା ପଢ଼ିଦେବା। ପାଠ ସିନା କଷିଲେ, ଗଣିତଟାକୁ ସିନା କଷିଲେ ତୁମେ ତା ଭିତରକୁ ଯାଇକି ତା ଧାରାଟା ବୁଝିବ। ସେ ଜିନିଷ ନାହିଁ, ଡାଇରେକ୍ଟ ଆନ୍ସର୍ ମାନେ ଉତ୍ତର ପାଇବା ପାଇଁ ସାଙ୍ଗେ ସାଙ୍ଗେ ମୋବାଇଲ କାଢ଼ି ପକେଇଲେ। ଆଉ ବିଶ୍ୱାସ କରିବେନି ସାର୍, ଗୋଟେ ଦିନ କ'ଣ ହେଇଛି, ଆମ ଶଶୀ କ'ଣ କରୁଥିଲା, ଗୋଟେ ଗଣିତ କରୁଥିଲା। ମୋର ଟିକେ ଇଚ୍ଛା ହେଲା, ମୁଁ ଗୋଡ଼ ହାତ ଧୋଇ ସେଠି ଠିଆ ହେଇ ପଡ଼ିଲି। ମୁଁ କହିଲି, ମୋ ଝିଅ କ'ଣ ପାଠ ପଢ଼ୁଛି, ମୁଁ ଟିକେ ଦେଖିବି ଟିକେ। ମାନେ ବିଶ୍ୱାସ କରିବେନି, ସେ ଏମିତି ଗଣିତ କଷିଲା କଷିଲା କଷିଲା, ମୁଁ ଦେଖିଲି ତାର ଆନ୍ସରଟା ବାହାରିଲା କ'ଣ 7, କିନ୍ତୁ ସେ ତାକୁ କ'ଣ କଲା, ଯୁକ୍ତ 2 କରିଦେଇକି 9 କରିଦେଲା।
ତ ଭୁଲ ହେଇଗଲା ଅଙ୍କ।
ଆରେ, ତୁ ଗଣିତ କଷିଲୁ, ଲାଷ୍ଟ ତୁ ଆନ୍ସର କ'ଣ 7 ବାହାରିଲା, ତୁ କ'ଣ 9 କଲୁ? ନା, ବହିରେ ଉତ୍ତର ମାଳାରେ ଲେଖା ହେଇଛି ନା 9 ବୋଲି, ମାନେ 9 ଅଛି ବୋଲି ସେଟା ପ୍ଲସ୍ କରି ଆଉ ମାନେ
ନା, ତାମାନେ ଧାରାଟା ଜାଣିଛି, ଉତ୍ତର ମାଳାରେ ଭୁଲ ଛପା ହେଇଛି କହିକି ସେ ଭୁଲ ଉତ୍ତରଟା ଦେଲା।
ନା, ମାନେ ଉତ୍ତର ମାଳାରେ ଠିକ, କିନ୍ତୁ ଆର ଉତ୍ତରଟା ଭୁଲ। କାହିଁକି ନା ମୁଁ ତା ଭିତରକୁ ଯଦି ଗଲାବେଳୁ ସେ ଗୋଟେ ଜାଗାରେ 2 ମାଇନସ୍ କରିଦେଇଛି, ମାନେ ଜାଣିନି, 2 ଲେଖିନି, ମିଶେଇନି। ଏଠୁ ଆଉ ଏଠୁ ନ ହବ କେମିତି? ତାପରେ ଆମର ଏ ଯୋଉ ଗାଁ ଛୁଆ, କୁସୁଣ୍ଡା ଛୁଆ ଗୁଡ଼ା ସବୁ ମୁହଁକୁ ସବୁ ଏମିତି ଏମିତି କରିକି ଯାଉଛନ୍ତି।
କାଇଁ?
କାଇଁ ଯାଉଛନ୍ତି? ଆରେ, ବର୍ଷ ସାରା ଯଦି ପଢିଥାନ୍ତ ତ ମେଟ୍ରିକ ପରୀକ୍ଷା ଟାଇମରେ ତମର ତ ଆରାମସେ ଯାଇକି ଆନ୍ସର ଲେଖିଥାନ୍ତ, ମୁହଁ କାଇଁ ଶୁଖିଥାନ୍ତା?
ବାସ୍।
ଡର, କାହିଁକିନା ବର୍ଷ ସାରା ପଢିନାହାନ୍ତି, ମୋବାଇଲ ଦେଖିଛନ୍ତି।
ପଢିନାହାନ୍ତି।
ଏବେ ଯାଇ କ'ଣ କରିବେ?
ନମସ୍କାର, ନମସ୍କାର, ଭଲ ଅଛ?
ଏହେ ସାର୍।
ଏବେ ସାର୍ ଆସିଲେଣି।
ଆଉ କ'ଣ ବା ସେ ପରୀକ୍ଷା
ଆଉ ଇଏ ଯୋଉ ସାର୍ ଆଉଛନ୍ତି, ଆଙ୍କର ତ ଅଧେ କଥା ବୁଝି ହବ, ଅଧେ କଥା ବୁଝି ହବନି। ଦେଖିବା ତାଙ୍କୁ ମେଟ୍ରିକ କଥାଟା ପଚାରିବା, ପରୀକ୍ଷା କଥା।
ଖାତା ଫାତା ଡିପୋଜିଟ୍ କରିକି ଆସିଲାକୁ। ହଉ।
ଗାହାଣ।
ପୁଅ ପରୀକ୍ଷା ଦଉ ତ? ହଁ, ଯେ ଭଲ କରିବ।
ଆସ ଆସ ଆସ, ବସ ବସ।
ବିକାଶ।
ହଁ।
କ'ଣ ତ ପିଲା କେମିତି ସବୁ? ପିଲା ପରୀକ୍ଷା ତ ଏଇନା ଭାରି ଟେନସନ୍।
ନାଇଁ, ମୋ ପୁଅଟି ଭଲ ସ୍କୋର କରିବ, 95 ଏବଭ ସ୍କୋର କରିବ।
ଆଉ ତମ ସ୍କୁଲ?
ସ୍କୁଲ ସେଣ୍ଟର ହେଇଛି, ଡ୍ୟୁଟି ପଡ଼ିଲା, ଏବେ ସନ୍ଧ୍ୟାବେଳେ ଆସିକି ଆ ସାଙ୍ଗେ ଟିକେ ଗପସପ କରିବା କଥା।
ମୋତେ କ'ଣ ଟିକେ ହେଡ଼ମାଷ୍ଟର ଟିକେ ଅଧିକା ଭଲ ପାଇଯାଉଛି। ସେ ସବୁ ପିଲାଙ୍କୁ ଯାଇ ବସେଇକି 10 କ୍ଲାସ୍ ପିଲାଙ୍କୁ ରିଭିଜନ କର।
ପା ସମସ୍ତେ କହନ୍ତି ଏଇଟା ରିଭିଜନ ସାର୍।
ପରୀକ୍ଷା ସେଣ୍ଟରକୁ କାଲି ଯାଇଥିଲି। କାଲି ଯାଇକି ରହିଲି, ପିଲାଙ୍କ ସହିତ ଟିକେ ପଢ଼ାପଢ଼ି ପାଠ କଥା ପଚାରିକି। ଇଏ ଆଜିକାଲି ପିଲା ଆଉ ନାହାନ୍ତି।
ମନେ ରଖିପାରୁନାହାନ୍ତି।
ହେ, ସେଗୁଡ଼ା କ'ଣ କହିବ ପାଠ ମାନେ ତମେ ମୋତେ ବେଳେବେଳେ ଖାଲି ସରକାର କହିଦେଲେ ଦଣ୍ଡମୁକ୍ତ ଅଞ୍ଚଳ ଲେଖ, ନା ବେଳେବେଳେ ମୁଁ ଗୋଟେ ପିଲାକୁ ରଖିଛି, କିନ୍ତୁ ମୁଁ ତ ପିଟିଲେ ସିନା କେସ୍, ତୁ ଶଳାଟିକୁ ପିଟ।
Class monitor.
ହଁ, କ୍ଲାସ୍ ମନିଟର। ସିଏ ଆକ୍ଚୁଆଲି କ'ଣ, ମୁଁ ଏ କ୍ଲାସ୍ କଲାବେଳେ ମୋର ଯେଉଁ ଟିକେ ଏଇ ଯେଉଁ କଥା ଟିକେ ଟିକେ ବୁଝି
ଟିକେ ଟିକେ ନା ପୁରା?
ହଁ, ଏଇ ଯେଉଁ ଏଇ ଦେଖ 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 ବିକାଶ, ତୁ ବୁଝିପାରୁନୁ?
ହଁ, ମୁଁ ବୁଝିପାରୁଛି।
ବୁଝିପାରୁନୁ।
ଆମେ ଡେଲି କଥା ହଉନା, ତେଣୁ ବୁଝିପାରିବୁ।
କ'ଣ କ୍ଲାସ୍?
କ୍ଲାସ୍।
Third class.
ହଁ, ସେ କ'ଣ ହେଇଛି, ମୋର ମନେ ପଡ଼ୁଛି, ଆଜିକାଲିଆ ପିଲା ତାଙ୍କୁ ଗୋଟେ ଆଡ଼େ ପାଠ ପଢ଼ାଇବ, ସେ ମାଷ୍ଟରକୁ ପୁରା ସାଙ୍ଗ ଭଳିଆ ଭାବିଲେଣି। ମୁଁ ଗୋଟେ ବାଳୁଙ୍ଗାଟିକୁ ରଖିଛି, ସେଟା ଆହୁରି ମୁଁ ଠାକୁରଙ୍କୁ ଡାକୁଛି 10 ବର୍ଷ ଖଣ୍ଡେ ଫେଲ୍ ହଉ। କାହିଁକି କହିଲୁ? ସେ ମୋ କଥା ଗୁଡ଼ାକୁ ପିଲାଙ୍କୁ ବୁଝେଇବ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତି ଦେଖିବ, ମିଶନାରୀ କାର୍ଯ୍ୟକ୍ରମ ଗୁଡ଼ାରେ ଜଣେ ଇଂଲିଶରେ କହୁଥିବ, ଆଉ ଜଣେ କହୁଥିବ, ଈଶ୍ୱର କହିଛନ୍ତି ତୁମେ ସବୁବେଳେ ସତ୍ ମାର୍ଗରେ ଚାଲ। ଈଶ୍ୱର କହିଛନ୍ତି ଏ ସାରା ପୃଥିବୀ ହେଉଛି ଗୋଟିଏ ଏବଂ ତମେ ସେ ଯେମିତି ହଁ, ମୁଁ ଯାହା କହେ ସେ
ଇଣ୍ଟରପ୍ରିଟରଟା। ଇଣ୍ଟରପ୍ରିଟ କରିକି କହିବ, ହଁ।
ତ ମୁଁ ହଠାତ୍ ଦିନେ ସେ ହେଡ଼ ସାର୍ କହିଲେ, ତମେ କ୍ଲାସକୁ ଯାଅ ଟିକେ ତମେ। ମୁଁ କ'ଣ କି ସବୁ ମାଷ୍ଟରଙ୍କର ମୁଁ ଗୋଟେ ମାଷ୍ଟର। ତମେ ଇତିହାସ ପଚାରିବ ମୁଁ କହିବି, ଭୂଗୋଳ ପଚାରିବ କହିବି, ମ୍ୟାଥମେଟିକ୍ସ ଅସିବି, ଜ୍ୟାମିତି ଆଙ୍କିବି, ଇଂଲିଶ ଗପିବି, ସବୁ ମୋର ଗୋଟେ ଭାରି ହୁଏ। ମୋତେ ପଠେଇଦେଲେ, ତମେ କ୍ଲାସକୁ ଯାଅ। ଆଜିକାଲିଆ ଯେଉଁ ପିଲା।
ଆଚ୍ଛା, ତୁ ଫୋନ୍ ଆଣୁ, ତାପରେ ରିଲ୍ସ କରିବା।
ହେ, ରିଲ୍ସ କ'ଣ କରିବ? ପରୀକ୍ଷା 5 ଦିନ ରହିଲା, ଗଲେ ରିଲ୍ସ। ପାଠ ପଢୁଛୁ ପରେ।
ଆବେ, ମୁଁ ତ ସିଓର ମୁଁ ପୁରା ଫେଲ୍ ହେଲି। ମୁଁ ଠାକୁରଙ୍କୁ ଡାକୁଥିଲି କୋଭିଡଟା ପଳେଇ ଆସୁ, ମୁଁ ପାସ୍ କରିଯିବି। କିନ୍ତୁ କ'ଣ କରିବା, ମୋର ସାଇକେଲ ଲୋଭଟା ରହୁଛି ନା। କିନ୍ତୁ ମୋ ବାପା କହୁଛନ୍ତି ତୋତେ ଏନି ହାଉ ପାସ୍ କରିବାକୁ ପଡ଼ିବ।
କାଇଁ?
ସରକାର ପରା ଘୋଷଣା କରିଦେଇଛନ୍ତି ଯେ ଯିଏ +3 ପଢ଼ିବ ତାକୁ 9000 ଟଙ୍କା ଲେଖା ମିଳିବ। ହେ, ହେ, କ'ଣ ଏଠି ହେଉଛି?
ମୁଁ ଗୋଟେ କ୍ଲାସ୍ ମନିଟର, ମୁଁ ଏଇଠି ବସିଛି, ତୋ ଆଗରେ ଏଇଠି ବସିକି ପାଟି କରୁଛୁ। ଜାଣିଛୁ ସ୍କୁଲରେ କେତେ ନିୟମ? କ'ଣ ମୁଁ କିଏ? ରହିତା, ମୁଁ ଏଇଠି ଏଇ ସାଙ୍ଗେ ସାଙ୍ଗେ ଲେଖିଦେବି ମୁଁ କିଏ।
ମୋ ନାଁ ଲେଖିବୁନୁ, ଦେଖେ ମୁଁ ତୁ ଯେତେବେଳେ ମନା କରୁଛୁ ମୁଁ ସାଇଲେଣ୍ଟ ବଇଛି।
ଚୁପ୍ କିଣିବ, ବେଶୀ ପାଟି ହେଇ ସୁମିତି ନାଁ ଲେଖା ହେଲା 18 ପାରେ ଆଜି ଖାଇବ ସାର୍।
ମୋ ନାଁ ଲେଖିଲେ
କ'ଣ?
ଆମ ଘର ପଟରେ ସାଇକେଲ ନେଇଯିବୁ, ଟେକା ପକେଇବୁ।
ବେଶୀ ପାଟି କରନା, ଦି ଚାପୁଡ଼ା ପକେଇଦେବି। ସାର୍ ନଥିଲା ବେଳେ କ୍ଲାସ୍ ଦାୟିତ୍ୱ ମୋର, ମୋତେ ସାର୍ କହିଯାଇଛନ୍ତି। ବେଶୀ ପାଟି କରୁଛ।
ବସ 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 ବସ।
ସାର୍, ଏତେ କ'ଣ ଲେଟ୍ କରିକି ଆଉଛନ୍ତି?
ମୁଁ ଆସିବା କଥା ନୁହଁ।
ମୁଁ ଆସିବା କଥା ନୁହଁ।
ସେମାନେ କହିଲେ ଯାଅ, ପିଲାଙ୍କର ଆଉ 5 ଦିନ ପରୀକ୍ଷା ରହିଲା, କ'ଣ କାହାର ବାକି ଟାକି ଥିବ ପଚାରିଦେବ।
ହେଡ୍ ସାର୍ କହିଲେ ଯାଅ, ପିଲାଙ୍କର ଆଉ 5 ଦିନ ପରୀକ୍ଷା ରହିଲା, କାହାର କ'ଣ ବାକି ଟାକି ଅଛି ପଚାରିଦେବା।
କାହିଁକିନା ମୁଁ ଏକମାତ୍ର ଶିକ୍ଷକ ଯିଏ ସବୁ ପାଠ କହିଦେବ।
କାହିଁକି ନା ମୁଁ ଏକମାତ୍ର ଶିକ୍ଷକ ଯିଏ ସବୁ ପାଠ କହିଦେବ।
ସାର୍, ଏଇଠୁ କୋରାପୁଟ କେତେ କିଲୋମିଟର?
ସେଟା କାହିଁ ପଚାରିଲା?
ମାଡ଼ ଉଠିଗଲା ପୁଣି।
ଟିକେ ରୁହନ୍ତୁ, ଆପଣଙ୍କ ହାତ ଉଠିଗଲେ ପିଲା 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 ମାରିଲେ ବସ୍।
ମୁଁ ମାଇଲେ ସିନା କେସ୍।
ମୁଁ ମାଇଲେ କିଛି ନାହିଁ, ଶେଷ।
ଛୁଆ ଛୁଆକୁ ମାଇଲେ ଶେଷ।
ବାସ୍, ମୁଁ ସାର୍ ଆପଣଙ୍କ ପାଇଁ ଅଛି।
ପରୀକ୍ଷା ଆଉ ରହିଲା 5 ଦିନ, ଯାହାର ଯାହା ପଚାରିବାର ଅଛି ପଚାର। ଏଇଟା ପଚାରନ୍ତି ବେ, ପାଠ କ'ଣ କର ନା କୋଶ୍ଚେନ୍ ପେପର ତା ବାପାର ପ୍ରେସ୍ ଅଛି କି? ଆଉ ମାନେ ଡାଇରେକ୍ଟ କୋଶ୍ଚେନ୍ ମିଳିଯିବ। ଆଉ ହଁ, ସେ କରିବନି, ତମ ଗୁଡ଼ାଙ୍କ ଲକ୍ଷଣ ମଧ୍ୟ ଦେଖାଯାଉନାହିଁ। ଏମିତି ଖାଲି ସିଂହନାଦ ରଣି ପକଉନୁହ, ଆମେ ଅଫିସରୁ ଆସିକି ଦେଖିବୁ କ'ଣ କରୁଛନ୍ତି ପିଲା। ବସ।
ବସ ଭବେ।
ତମର
ତମର
ଅଷ୍ଟମ ଶ୍ରେଣୀରେ।
ସାର୍, ମୋତେ ଗୋଟେ ଚେୟାର ଦେଇ ଦଉନାହାନ୍ତି, ମୁଁ ଏଇଠି ବସି ପଢ଼ାନ୍ତି ପିଲାଙ୍କୁ।
ତୁ ଛାତ୍ର ଛାତ୍ର ଅବସ୍ଥାରେ ରହ। ତୁ ଗୋଟେ କାମ କର।
ଆଜ୍ଞା।
ତୁ ଆଉ 10 ବର୍ଷ ଖଣ୍ଡେ ଫେଲ୍ ହେଇକି ରହ।
କାହିଁ ସାର୍?
ମୁଁ ଯାହା କହିବି ଗୋଟେ ଅଧା ବୁଝିପାରୁନାହାନ୍ତି, ତୁ ଖାଲି ବୁଝେଇ। କେବଳ ମାଳତୀ ଦିଦି ହିଁ ବୁଝିପାରନ୍ତି, ଆଉ କିଏ ବୁଝନ୍ତି? ଆଉ ତାପରେ ତୁ।
ତାପରେ ମୁଁ।
ଦଶମ ଶ୍ରେଣୀ ସାହିତ୍ୟ ବହିରେ ତମର ଗୋଟେ ଅଛି ଭୀମଙ୍କ ସିଂହନାଦ ରଡ଼ି। କାହାର କିଛି ଡାଉଟ୍ ଅଛି କି?
ମୋର ଅଛି ସାର୍।
କହ, ଠିଆ ହେଇକି ପଚାର। ଯାହା ପଚାରିବ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ, ଠିଆ ହେଇକି ପଚାରିବ।
ଭୀମ ମାଇଲେ ଦୁର୍ଯ୍ୟୋଧନକୁ ପାଣି ଭିତରେ ପଶିକି। ସେ ସାର୍ ଦୁର୍ଯ୍ୟୋଧନ କାହିଁ ପାଣି ଭିତରୁ ବାହାରିକି ପଳେଇ ଆଉଥିଲେ?
ତାଙ୍କୁ ତ କୁହାହେଇଥିଲା ଭିତରେ ରହିବା।
ହଁ, ସାର୍, ସେମିତି ତ କରିବାର ନଥିଲା।
ବସ, କହୁଛି। ଏଇଟା ଯଦିଓ ପରୀକ୍ଷାରେ ପଡ଼ିବନି, କିନ୍ତୁ ଜ୍ଞାନ ପାଇବା ନାଗି କଥାଟି ଭଲ। ଦେଖ, ଦିନେ ଏମିତି ହେଇଛି।
ଦିନେ ଏମିତି ହେଇଛି।
ଗାନ୍ଧାରୀ ବସିକି କାନ୍ଦୁଛନ୍ତି।
ଦିନେ କ'ଣ ହେଇଛି?
ସାର୍, ମୁଁ କିଛି ବୁଝିପାରୁନି, କ'ଣ କାନ୍ଦୁଛି?
ଆରେ, ଗାନ୍ଧାରୀ କାନ୍ଦୁଥିଲେ। ଗାନ୍ଧାରୀ କିଏ?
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 ଗାନ୍ଧାରୀ କିଏ?
ଆଗ ଆପଣ କୋଶ୍ଚିନ୍ଟା କ୍ଲିୟର କରନ୍ତୁ।
ଆରେ, ମୁଁ କହିଲି ଦିନେ ବସିକି ଗାନ୍ଧାରୀ କାନ୍ଦୁଥିଲେ। ଗାନ୍ଧାରୀ ଏମିତି କାନ୍ଦୁଥିଲେ।
ଗାନ୍ଧାରୀ।
ହଁ, କାହିଁକି କାନ୍ଦୁ? ଆଗେ କୁହ ମତେ, ଗାନ୍ଧାରୀ କିଏ? କହିଲୁ ମାମା।
ଦୁର୍ଯ୍ୟୋଧନଙ୍କ ମାମା।
ଦୁର୍ଯ୍ୟୋଧନ ମାମା, ତୁ ବସ। ଆଉ କିଏ?
ଦୁଶାସନର ବୋଉ।
ଦୁଶାସନ ବୋଉ।
ଗାନ୍ଧାରୀ ହେଉଛନ୍ତି ଶତପୁତ୍ରର ଜନ୍ମ, 100ଟା ପୁଅକୁ ସେ ଜନ୍ମ କଲେ।
100ଟା ପୁଅକୁ ସେ ଜନ୍ମ କରିଥିଲେ। ବର୍ତ୍ତମାନ ବସ, ତୁ କାନ୍ଦୁଥା। ଗାନ୍ଧାରୀ କାନ୍ଦୁଛନ୍ତି। ହଁ, ଏତେ ବିକଳ ହେଇକି କାହିଁକି ଗାନ୍ଧାରୀ ଏତେ ବିକଳ ହେଇକି କାହିଁକି କାନ୍ଦିଲେ? ପଚାର କାହିଁକି?
କାହିଁକି?
କାରଣ ତାଙ୍କର 99 ମରି ସାରିଲେଣି।
ଆଉ ଜଣିଏ ଥିଲା।
ତାଙ୍କର ଗୋଟେ ଝିଅ ଥିଲା ଦୁଃଶଳା। ତାଙ୍କ ସବୁ ଛୁଆ ଗୁଡ଼ାକ ନା ଦରେ ଆରମ୍ଭ ହେଉଥିଲା, ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍କର୍ଣ୍ଣ। ତ ଲାଷ୍ଟଟା ଝିଅ ଗୋଟେ ଥିଲା, ତା ନାଁ ହେଉଛି ଦୁଃଶୀଳା। ତାକୁ ଛାଡ଼ିକି ଆଉ ଦୁର୍ଯ୍ୟୋଧନକୁ ଛାଡ଼ିକି ଆଉ 98 ତାଙ୍କର ମରିଗଲେଣି। ତେଣୁ ଗୋଟେ ମା କେମିତି ସହିବ?
ହେ ଦଶ ଦିଗପାଳ, ଆଜି ଏ ଗାନ୍ଧାରୀର ଛାତି ଫାଟି ଯାଉଛି ଠାକୁରେ।
ଏମିତି କାନ୍ଦୁଥିଲେ।
99 ପୁଅ ଚାଲି 98 ଜଣ ପୁଅ ମୋର ଚାଲି।
98। କେମିତି ସହିବ ଛାତି?
ଗୋଟିଏ ଦୁଶୀଳା ବଞ୍ଚିଛି, ସେ ହେଉଛି ମୋ ଝିଅ।
ଆଉ ଦୁର୍ଯ୍ୟୋଧନ?
ଆଉ ଦୁର୍ଯ୍ୟୋଧନ କୋଉଠି ଲୁଚିଛି ଯେ ତାକୁ କେହି ପାଉନାହାନ୍ତି।
ବୁଝିପାରିଲ?
ହଁ, ପାଇଲି।
ତ ଯେତେବେଳେ ଗାନ୍ଧାରୀଙ୍କର ବାହାଘର ହେଲା ଦୁଶାସନ ସହିତ, ଇଏ ଧୃତରାଷ୍ଟ୍ରଙ୍କ ସହିତ, ସେତେବେଳେ କ'ଣ ହେଲା? ଧୃତରାଷ୍ଟ୍ର ହେଉଛନ୍ତି ତାଙ୍କର ଆଖି କି ଦେଖା ଦେଖାଯାଉନଥିଲା ସେ।
କଣା ସେ?
ହଁ, ବ୍ଲାଇଣ୍ଡ ସେ ଥିଲେ, ଦିବ୍ୟାଙ୍ଗ। ତ ତାଙ୍କୁ ଯେତେବେଳେ ଇଏ ବାହା ହେଲେ, ସେତେବେଳେ ମାନେ ସ୍ୱାମୀର ଅଧା ହେଉଛି ସ୍ତ୍ରୀ। ତେଣୁ ଗାନ୍ଧାରୀ କ'ଣ କହିଲେ? ସେ ତାଙ୍କ ଆଖି ଭଲ, କିନ୍ତୁ କହିଲେ ମୋ ସ୍ୱାମୀ ଯଦି ଦେଖିପାରୁନାହାନ୍ତି ମୁଁ ବି ଦେଖିବି ନାହିଁ କହିକି ବାହାଘର ଦିନରୁ ସେ ଆଖିରେ ଗୋଟେ ପଟି ବାନ୍ଧିକି ରଖିଲେ। ଯେତେବେଳେ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ସମସ୍ତେ ମରିଗଲେ 98, ଆଉ ଲାଷ୍ଟ ପିସ୍ ଅଛି କିଏ? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ସେ ସିଓର ହେଇଗଲେଣି ଇଏ ଦୁର୍ଯ୍ୟୋଧନ କହିଲେ, ଧନରେ ତୁ ଗୋଟେ କାମ କରିବୁ, ଆଜି ରାତିରେ ପୋଖରୀରୁ ଗାଧେଇ ପଡ଼ିବୁ।
ମରିବ।
କମ୍ପ୍ଲିଟ୍ ଉଲଗ୍ନ ହେଇ ତୁ ମୋ ପାଖକୁ ଆସିବୁ।
କାହିଁକି? ୟାଙ୍କର ଉଦ୍ଦେଶ୍ୟ ଅଛି, ସେ ଆସିବା ମାତ୍ରେ ଯେଉଁ ଜୀବନ ଯାକ ଏତେ ଦିନ ହେଲାଣି, 100 ବର୍ଷ, ମାନେ 150ଟା ଛୁଆ ଜନ୍ମ, ମାନେ 150 ବର୍ଷ ମାନେ ସେ ପାଖାପାଖି ଦୁର୍ଯ୍ୟୋଧନକୁ ବି ପାଖାପାଖି ସେତେବେଳକୁ ମାନେ 130 ଖଣ୍ଡେ ବୟସ ହେଇଥିବ। ତ ସେତିକି ଦିନର ଗୋଟେ ଲୋକଙ୍କୁ ଇଏ କହିଲେ ଯେ ଆଜି ପର୍ଯ୍ୟନ୍ତ ମୋ ଆଖିର ପଟିଟା ବାନ୍ଧିଛି, ଯେତେବେଳେ ଫାଷ୍ଟ ଖୋଲିକି ମୁଁ ଦେଖିବି, ମୋ ଆଖିର ପାୱାରରେ ତା ଦେହଟା ବଜ୍ର ଠାରୁ ଆହୁରି ଟାଣ ହେଇଯିବ।
ଆଉ ତତେ ଭୀମ ଯେତେ ଯାହା କଲେ ବି ତତେ ମାରିପାରିବ ନାହିଁ।
ତାପରେ ଦୁର୍ଯ୍ୟୋଧନ କହିଲେ, ମାମା, ମୁଁ ଏଡ଼େ ବଡ଼ ମା, ମୁଁ ମାତା, ମୁଁ ଏତେ ବଡ଼ ଲୋକଟେ, ମୁଁ ବର୍ତ୍ତମାନ ହେଇକି ଯିବି, ମୋତେ ମୋ ଧନରେ ଯଦି ବଞ୍ଚିବା ନେଇକି ଚାହୁଁଛୁ ମା। ରାତିରେ ଦୁର୍ଯ୍ୟୋଧନ କହିଲେ, ମା କ'ଣ ଗୋଟେ କହିଛନ୍ତି, ମାନେ ସେତେବେଳେ ତ ଜାଣିଛ ବଡ଼ ବଡ଼ କଥା ତ ମା। ଇଏ ଦୁର୍ଯ୍ୟୋଧନ ରାତିରେ ଚୁପିକି ଅନ୍ଧାରିଆ ଦେଖିଲେ କେହି ନାହାନ୍ତି, ପାଣିରେ ଗାଧେଇକି ପୁରା ଆଉଛନ୍ତି। କୃଷ୍ଣ ତାଙ୍କୁ ବାଟରେ ଦେଖିଦେଲେ। ଆଉ ସେ କୃଷ୍ଣ ଭାରି ମାୟାବୀ, ସିଏ କହିଲେ,
ସିଏ କହିଲେ,
ଦୁର୍ଯ୍ୟୋଧନ କହିଲେ କ'ଣ ହେଲା?
ଦୁର୍ଯ୍ୟୋଧନ କହିଲେ କ'ଣ ହେଲା?
ଆଜି ତମେ ଗୋଟେ ରଜା, ଏଇ ଯେଉଁ ଯୁଦ୍ଧ ସରିଲା ପରେ ରଜା ହବ ତମେ କହୁଛ, କାହିଁ କ'ଣ ବୁଲୁଛ? ଛି, ଆରେ ମିନିମମ୍ ଟିକେ ନୁଚେଇ ଦିଅ। ଏଇ କଥାଟା ଦୁର୍ଯ୍ୟୋଧନ ଠିକ୍ ଲାଗିଲା। ଯଦି ମୁଁ ଟୋଟାଲି ନ ଟିକେ ନୁଚେଇ ଦିଏ କହି ଗୋଟେ କଦଳୀ ପତ୍ର ଆଣିକି ତାଙ୍କର ଏଇ ଜାଗାଟାରେ ବାନ୍ଧିଦେଲେ, ଯେଉଁ ଜାଗାଟା ତାଙ୍କୁ ଦେଖା ଯିବନି। କୃଷ୍ଣ ପଳେଇଲେ, ଯାଇକି ଗାନ୍ଧାରୀ ବସିଛନ୍ତି ଅପେକ୍ଷା କରି, ମୋ ପୁଅ କେତେବେଳେ ଆସିବ।
ଗାନ୍ଧାରୀ ଅପେକ୍ଷା କରି ବସିଛନ୍ତି, ମୋ ପୁଅ କେତେବେଳେ ଆସିବ।
ଦୁର୍ଯ୍ୟୋଧନ ଆସିକି ଠିଆ ହେଇଗଲେ, କହିଲେ ମା, ମୁଁ ତୁମ ସାମ୍ନାରେ ଠିଆ ହେଇଛି। ସାରା ଜୀବନ ଯାକର ସେ ଯେଉଁ ଅନ୍ଧ ପୁଟୁଳିଟି କେବଳ ପୁଅ ପାଇଁ, ପଛେ ସ୍ୱାମୀ କି ଅସମ୍ମାନ କଲେ, ସିଏ ସେ ଗୋଟେ ହିସାବରେ ସ୍ୱାମୀଙ୍କ ପାଇଁ ବାନ୍ଧିଥିଲେ, କିନ୍ତୁ ପୁଅର ସ୍ୱାର୍ଥରେ ସେ ଆଖିରୁ ପଟିଟାକୁ ଖୋଲିକି ଚାହିଁଦେଲେ। ଚାହିଁଲେ ତାଙ୍କ ଆଖିରୁ ସବୁ ଜ୍ୟୋତି ବାହାରିଲା।
ତାଙ୍କ ଆଖିରୁ ସବୁ ଜ୍ୟୋତି ମିଶ୍ର।
ମାନେ ଏତେ ଦିନର ଯେଉଁ ଦୃଶ୍ୟମାନ, ସେ ଯେଉଁ ଆୱାରଟା ଗଲା, ପୁରା ଦୁର୍ଯ୍ୟୋଧନ ପୁରା ପଥର ଠାରୁ ଷ୍ଟ୍ରଙ୍ଗ ହେଇଗଲେ। ଯେତେବେଳେ ଦେଖିଦେଲେ ସେ ଏତିକି କଦଳୀ ପତ୍ର ବନ୍ଧା, ମାନେ ସେତିକି ଜାଗାରେ ତାଙ୍କ ଆଖିର ଜ୍ୟୋତି ପଡ଼ିଲା
ପିନ୍ଧିଛି,
ନାହିଁ।
ନାହିଁ। ଚିତ୍କାର କଲେ ଗାନ୍ଧାରୀ, କ'ଣ କଲୁ ପାଗଳ, ବର୍ତ୍ତମାନ ତୋର ସବୁ ଷ୍ଟ୍ରଙ୍ଗ ହେଇଗଲା, ପଥର ବଜ୍ର ଠାରୁ ଶକ୍ତ ହେଇଗଲୁ, କିନ୍ତୁ ଜଙ୍ଘ ଏତିକି ଜାଗା ତୋର ସେମିତି ରହିଗଲା କାହିଁକି ନା ଭୀମ କହିଥିଲା ଯେଉଁ ଜଙ୍ଘରେ ତୁ କହିଲୁ ଦ୍ରୌପଦୀକି ବସେଇବୁ, ମୁଁ ତ ସେଇ ଜଙ୍ଘ ଭାଙ୍ଗିକି। ତା ପରଦିନ ଯେତେବେଳେ ବ୍ୟାସଦେବ କହିଲେ ତୁ ଗୋଟେ କାମ କର, ତୁ ମାନସରୋବର ଭିତରେ ନାଇଁ ଲୁଚି ଯା। କେଉଁଠି?
ମାନସରୋବର।
ତା ଭିତରକୁ ଯିଏ ବି ପଶିବ, ଯଦି ଜବରଦସ୍ତିଆ ପଶିଲା, ଶିବ ତାକୁ ଜାଣିଦେବେ। ଭୀମ ଯାଇକି ବାହାନେ ପାଟି କଲେ, ଆଉ ଚିତ୍କାର କଲେ, ପାଣି ଭିତରେ ଦୁର୍ଯ୍ୟୋଧନ ପଶିଛି। ମାଇଚା ଦରୁଆ ଭୀରୁ କା ପୁରୁଷ ବେ କହୁଥିଲୁ ପରା ବିନା ଯୁଦ୍ଧେ ଦବୁ ନାହିଁ ଛୁଞ୍ଚି ଅଗର ଜାଗା, ଆଜି କେମିତି ପାଣି ଭିତରେ ଲୁଚିଯିବ, କେମିତି ଲୁଚିଯିବ ତ ବାହାରି, ମାନେ ଏମିତି ଧରିଦେବା ପରିଛନ୍ତି, କିନ୍ତୁ ସେ ପାଣି ଭିତରେ 70 ମହଣର ଗଦା ଦୁଇଟା ଧରିକି ଯୁଦ୍ଧ ଆରମ୍ଭ ହେଲା। ଭୀମ ଦୁର୍ଯ୍ୟୋଧନର ଯୁଦ୍ଧ। ଆଉ ଭୀମ ମାଡ଼ ଖାଇ ପଡ଼ି ମାଲୋ ବହୁତ ମୁଁ 70 ମହଣର ଗଦା ବାଜୁଥିବ, କ'ଣ ହେଉଥିବ, ତା ମୁହଁ ଫୁହଁ ଫୁଲିଗଲାଣି ତାର ଭୀମର। ହଠାତ୍ କୃଷ୍ଣଙ୍କୁ ଚାହିଁଦେଲାକୁ ଯେମିତି ହିନ୍ଦୀ ଫିଲ୍ମରେ କହନ୍ତି ବେଟା ଉଠ ଉଠ କହନ୍ତିନି, ହେଇଭଳିଆ କୃଷ୍ଣ କହିଦେଲେ ଧନରେ ଏଇଠି ବି ମାରେ। ତାମାନେ କ'ଣ?
ଜଙ୍ଘକୁ।
ଜଙ୍ଘକୁ ମାରେ, କାରଣ ସେଇ ଜାଗାଟା ସେ ଜାଣି ଇଏ କଦଳୀ ପତ୍ର ଦେଇଥିଲା, ପାୱାରଲେସ୍ ମାରିଦେଲା ତ ଆଉ ଏ
ମରିଗଲା ସେଠି।
ଭାଙ୍ଗିଗଲା ଜଙ୍ଘ ହାଡ଼ର।
ବୁଝିଗଲା, ମୁଁ ମୂଳରୁ ବୁଝେଇବି।
କହୁନି ବୁଝିହେଲାନି ମାନେ କହିବ। ଏଇଟା ଯେଉଁ କଥା, ଇଏ ହେଉଛି ଭୀମର ସିଂହନାଦ ରଡ଼ି। ଲେଖିଛନ୍ତି କିଏ ଆକୁ?
ସାରଳା ଦାସ।
ଆଦିକବି ସାରଳା ଦାସ।
ସାର୍ କେତେ ନମ୍ବର ପେଜ କହିଲେ?
ବହି ବି ତମେ ବହି ତମେ କିଛି ଜାଣ।
ଇଏ ଦେଖିଲେ ବ୍ୟାକରଣ ବହି ଖୋଲି ବସିଛି।
ତମେ ଗୋଟେ ଶୁଣ।
ସାର୍ ଟିକେ ଡାଉଟ୍।
ନା କଣ?
ଟିକେ ଡାଉଟ୍ ସାର୍ ସେ।
ଏଇ ସାର୍, ଏଇ ଦେଖ, ବହି ଦେ, ବହି ଦେ, ବହି ଦେ, ବହି ଦେ, ବହି ଦେ, ମୁଁ ଦେଖାଉଛି ସାର୍, ଦେଖ, ମୁଁ ମଣ୍ଟର, ମୁଁ ଜାଣିଛି ସାର୍। ଦେଖନ୍ତୁ ବହି ଉପରଟା ସାହିତ୍ୟ, ଭିତରୁ ସାର୍ ଦେଖନ୍ତୁ ଇଂଲିଶ ବହି।
ଶୁଣ, ଏଇଥିରୁ ଗୋଟେ କଥା ଆମେ ପ୍ରମାଣିତ, ବହି କହେ, କିଏ କହେ?
ବହି କହେ।
ମୋର ଯୋଉଠି ଆଦର ନାହିଁ ଥାଏ ମୁଁ ନାହିଁ ସେଠି। ଯେଉଁ ଝିଅର ଲଭର ନାହିଁ ସେ ଝିଅ ଝିଅ ନୁହଁ, ଯେଉଁ ବହିର କଭର ନାହିଁ ସିଏ ବହି ବହି ନୁହଁ। ଦେଖ ତମେ ଗୋଟେ ବହି ଏଇଠୁ ଜଣାପଡ଼େ, ମୁଁ ସିଓର ତୁ ମେଟ୍ରିକ ପାସ୍ କରିପାରିବୁ ନାହିଁ, ବରଂ ତୁ ମୋ କଥା କହିବା ଶୈଳୀଟାକୁ ଯେମିତି ଟ୍ରାନ୍ସଲେସନ୍ କରୁଛି କର, ତୁ ଆହୁରି 8 ବର୍ଷ ମୁଁ ମୋ ଦରମାରୁ ପଛେ ତୋତେ ସିଂହ ଭାଗ ତୋତେ ଦେଇଦେବି, କିନ୍ତୁ କାମ ହବ ନାହିଁ।
2000 ଦେବି।
ବହିକି ଯତ୍ନ ନଉନ, ତମେ କ'ଣ ପାଠ ପଢ଼ିବ? ଆଉ କାହାର କ'ଣ ପଚାର? ଏଇଟା ସାହିତ୍ୟ ଗଲା, ବୁଝିପାରିଲ? ସିଂହନାଦ ରଡ଼ି ପକେଇନେ ଲେଖିବ। ମତେ କୁହ, ଦୁର୍ଯ୍ୟୋଧନକୁ କିଏ କହିଦେଲେ ମାନସରୋବର ଭିତରେ ଲୁଚିବା ଲାଗି?
ମୁଁ କହିବି ସାର୍।
କିଏ?
ସାର୍ ଶିବ କହିଦେଲେ।
ଶିବ ତ ମାରିଥିଲେ ନା। ବସ୍। ହଁ କଣ?
ବାସୁଦେବ।
ହଁ, ବାସୁଦେବ ତମ ଗାଁ ଲୋକ। ଏ ବାସୁଦେବ କୃଷ୍ଣଙ୍କ ବାପା। କିଏ କହିଥିଲେ?
ଏଇ ଯୋଉ ତା ମା।
ତା ମା। ତୁ ଟା ବସ୍।
ମୁଁ କହିବି ସାର୍।
ଖାଲି ଅଣ୍ଡା ଚାଉଳ ସାଇକେଲ ଚକରେ ତତେ ଅଷ୍ଟମ ଶ୍ରେଣୀ ଯାଇ ସାର୍ ନେଇ ଆସିଥିଲେ। ମୁଁ ସିଓର ତମର ଗୋଟା ପାସ୍ ହବନି। ତୁ କହିଲି ଝିଅ କିଏ?
କୃଷ୍ଣ।
ହଁ, କିଛି କିଏ କହିଥିଲେ ତୁ କହିଦେ। କ'ଣ କିଏ?
ସାର୍, ଭୀମ।
ଏ ଭୀମକୁ ଭୀମ କହିଥିଲେ ତାକୁ ପାଣିରେ ପଶ ବୋଲି। କିଛି ବୁଝୁନ ତମେ ଗୁଡ଼ା।
ଟିକେ ରୁହନ୍ତୁ, ମାଗୁ ଗୋଟେ ବାଡ଼େଇ।
ତାକୁ ଖାଲି ତୁ କାହିଁ ପିଟୁଛୁ? ତୋର କ'ଣ ପଇସା ଖାଇଛି କି? ଆଚ୍ଛା, କାହାକୁ ତ ପିଟୁନି, ଭୁଲ କରୁନ, ତାକୁ ପିଟୁଛୁ।
ଆପଣ ବାଡ଼େଇଲେ ଚାକିରି ରହିବନି, ମୁଁ ବାଡ଼େଇଲେ
ଆମ ଘର ପଟେ ଯାଉଛି, କୋଉଦିନ ମର୍ଡର କରିଦେବେ।
ଶୁଣ କହୁଛି, ଶୁଣ, କିଏ କହିଥିଲେ ତୁ କହିଦେ। ହଁ, ଶୁଣ।
ବ୍ୟାସ କହିଥିଲେ।
ମୁଁ ହାତ ଟେକିଥିଲି କହିଲା।
ହଁ, ଛାଡ଼। ଆଚ୍ଛା, ମତେ କୁହ, ଯେତେବେଳେ ଦୁର୍ଯ୍ୟୋଧନ ରାତିରେ ଉଲଗ୍ନ ହେଇ ଆସୁଥିଲେ, ତାଙ୍କୁ ବାଟରେ ଅଟକେଇ କୃଷ୍ଣ କ'ଣ କହିଲେ? ସୁସା କ'ଣ?
ସାର୍, କୃଷ୍ଣ କହିଲେ ସବୁ ଦେଖେଇ କାହିଁ ଯାଉଛୁ, କିଛି ଲୁଚେଇକି ଯା।
ଆସିଛି ତୁ କହ, ତାପରେ ଦୁର୍ଯ୍ୟୋଧନ କ'ଣ କଲେ?
ସାର୍, ମୁଁ ଜାଣିଛି ଯେ ଲାଜ ଲାଗୁଛି।
ଏବେ କଦଳୀ ପତ୍ରଟେ ପିନ୍ଧିଲେ ଏଇଟା ଲାଜ ମାଡ଼ିବା କଥା କ'ଣ? ଦେଖାଯିବନି ବୋଲି କଦଳୀ ପତ୍ରଟେ ବାନ୍ଧିଲେ, ଏଇଟା ଗୋଟେ ଖରାପ କଥା। ତୁ କହିଦେଲୁ ବାବା।
କଦଳୀ ପତ୍ର ଯାଇଲେ ଗଲେ କାଟିବାକୁ, କାଟିକି ଆଣି
ତତେ ଦେଖିଦେ ତା କଦଳୀ ବସ୍ କଦଳୀ କାଟିଲେ, ତା ମଞ୍ଜା ନେଇକି ଘରକୁ ଗଲେ। ନା, ତୁ ମାନ ଖାଲି କଦଳୀ ପତ୍ରଟା ବାନ୍ଧିଦେଲେ। କ'ଣ କଲେ?
କଦଳୀ ପତ୍ର ବାନ୍ଧିଦେଲେ।
ଗାନ୍ଧାରୀ ଯେତେବେଳେ ଦେଖିଲେ ତାଙ୍କର କଦଳୀ ପତ୍ର ବନ୍ଧା ହେଇଛି, କ'ଣ କହିଲେ ନିଶା ତୁ କହ?
ସାର୍, ସେଇ ଜାଗାରେ ସେଟା ପିନ୍ଧିଲୁ କାହିଁ କଦଳୀ ପତ୍ରଟା? ସେଇ ଜାଗାଟାରେ ଆମ ପାୱାରଟା ଗଲାନି।
ଆଚ୍ଛା, ମତେ କୁହ।
ମତେ କୁହ।
ତୁ କହ।
ତୁ କହ।
ତୁ କହ।
ଏବେ ତୁ କହ।
ଏତେ ଏଟା ଟ୍ରାନ୍ସଲେସନ କରନି।
ଏତେ ଏଟା ଟ୍ରାନ୍ସଲେସନ କରନି।
ହେରେ ଟୁକୁନା, ମୁଁ ତତେ କହୁଛି, ଯାହା ପଚାରୁଛି ସମସ୍ତଙ୍କୁ କାଇଦା କରିକି ପଚାରୁଛି, ତୁ କାଇଦା କରି ଖସି ଯାଉଛୁ। ମୋ କଥା ଶୁଣୁ।
ହେଇରେ ଟୁକୁନା।
ଭୀମ ମାଡ଼ ଖାଇଲେ ବହୁତ ଜୋରରେ,
ଯେତେବେଳେ ଭୀମ ମାଡ଼ ଖାଇଲେ ବହୁତ ଜୋରରେ,
ସେତେବେଳେ ତାଙ୍କୁ କ'ଣ ହେଲା ଯେ ସିଏ ଯାଇକି ଭୀମର ଦୁର୍ଯ୍ୟୋଧନ ଜଙ୍ଘକୁ ପିଟିଲେ?
ସେତେବେଳେ ତାଙ୍କର କ'ଣ ହେଲା ଯେ ତାଙ୍କୁ ଯାଇ ଦୁର୍ଯ୍ୟୋଧନ ଜଙ୍ଘକୁ ପିଟିଲେ?
ତୁ କହବେ।
ଓ, ମୁଁ କହିବି? ସେ କଥା କହୁନାହାନ୍ତି ଆପଣ ଟ୍ରାନ୍ସଲେସନ କରି। ଭୀମ ସେତେବେଳେ ଭୂମି ଉପରେ ପଡ଼ିଯାଇଛନ୍ତି। ଏତିକିବେଳେ ଶ୍ରୀକୃଷ୍ଣ ଆସି କଡ଼ରୁ ଠାରିଦେଲେ, କହିଲେ ଭୀମ ତୁ ହାରିବୁ ନାହିଁ, ତୋ ହାତରେ ଅଛି ଗୋଟେ ଗଦା, ମାରି କରିଦେ ପଦା।
ମାରି କରିଦେ ପଦା, ପୁରା ମାଡ଼ ଖାଇ ଚାଲିଛି। ସିଏ କହିଲେ ତା ଜଙ୍ଘ ଜାଗାଟା ଦୁର୍ବଳ।
ହଁ, ମୁଁ
ତମ ଟୋଟାଲି ରାଣ, ତମର ପାଠରେ କାହାରି ମନ ନାହିଁ। ପାଲା ଗାୟକ ମୁଁ, ସେ ପାଳିଆ ଅଭିନୟ କରିକି ଦେଖିଲା, ଗାନ୍ଧାରୀ କାନ୍ଦୁଥିଲେ, କାନ୍ଦି ଏମିତି କାନ୍ଦୁଥିଲେ, ଅଭିନୟ କଲା ପରେ ବି ତମେ ବୁଝିପାରୁନ। ଛାଡ଼ ସାହିତ୍ୟ, ଆଉ କାହାର କାରଣ ପଚାରିବାର ଅଛି? ଆଚ୍ଛା, ତୁ ମତେ କହିଲୁ।
ସାର୍, ଗୋଟେ ସାର୍ ଛୋଟିଆ କୋଶ୍ଚିନ୍ ସାର୍। ଏଇ ଯେଉଁ ଆମର ଅଛି a plus Veer whole square, a square plus b square plus 2ab, ସେଇଟା ହେଉଛି actually a into a, a square ହେଉଛି। ତ ସେଇଟା ଆମେ ଯଦି ଏ କ୍ୟୁବ୍ କରିଦେବା?
ଫେଲ୍ ହେଇଯିବୁ, ଫେଲ୍ ହେଇଯିବୁ। ସେମିତି କହିଦେଲେ ତାର ଗୋଟେ ପାଠରେ ଧାରା ଅଛି। ଆଚ୍ଛା, ମତେ କୁହ।
ମତେ କୁହ।
ଶିବାଜୀ କେତେରୁ କେତେ ଯାଏଁ ରାଜ୍ୟ ଶାସନ କରିଥିଲେ?
ଏଇଟା ସାର୍ ମୁଁ କହିଦେବି, ପୃଷ୍ଠା ନମ୍ବର 55ରୁ ପୃଷ୍ଠା ନମ୍ବର 57।
ବାସ୍, ଏଟା ମୂର୍ଖ।
ସାର୍, ମୁଁ ଗୋଟେ ବାଡ଼େଇ ଦେଉଛି।
ନା, ସୁସା, ତୁ ଠିଆ। ମତେ କହ, ଅକ୍ଟୋବର 2 ତାରିଖରେ କ'ଣ ହେଇଥିଲା?
ଅକ୍ଟୋବର 2 ତାରିଖ ଦିନ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ।
ଗୁଡ୍ ବାୟ, ବସ। ସିପୁନ, ଏବେ ତୁ ଠିଆ। କହିଲୁ ମତେ, ଅକ୍ଟୋବର 5 ତାରିଖରେ କ'ଣ ହେଇଥିଲା?
ଗାନ୍ଧିଜୀ 3 ଦିନ ହେଇଥିଲେ।
ସାର୍।
ହସୁଛ ନା ତମେ ସବୁ?
ପିଠିରେ ଗୋଟେ ଦଉଛି ତାର।
ତା ମାରି ତା ପିଠିରେ ଗୋଟେ ପୋଖରୀ ଖୋଳିଦେଲେ ଯେମିତି ପାଣି ରହିବ, ମାଛ ଛାଡ଼ିବା।
କ'ଣ ବଢ଼ିଆ ବଢ଼ିଆ ଦେବି ସାର୍। ଟିକେ ତାର ଟିକେ ପିଠିରେ ଟିକେ କାଛୁ ହେଇଛି ତ, ମୁଁ ଟିକେ ହାତ ମାରିବାକୁ କୋତରା ଲାଗୁଛି।
ଆଚ୍ଛା, ମତେ ବର୍ତ୍ତମାନ କୁହ ଯେ ଇଂରେଜମାନେ ଭାରତ କେବେ ଛାଡ଼ିକି ଗଲେ?
ସାର୍, ଇଂରେଜମାନେ 200 ବର୍ଷ ଆମକୁ ଶାସନ କରିସାରିଲା ପରେ ଯେତେବେଳେ ଦେଖିଲେ ଆଉ ସବୁ ନେଇଗଲୁଣି, ଆଉ ଯାହା ଅଛି ଆକୁ ନେଇକି ଆମେ କ'ଣ କରିବୁ, ସେଇଥିରେ ତା ମନ ଛାଡ଼ିଗଲା, ପଳେଇଲେ।
ସାର୍, କୋଶ୍ଚିନ୍ଟା ଭୁଲ ହେଇଛି ସାର୍।
କାଇଁ?
କାହିଁକିନା ସେ ଏବେ ବି ତ ଆସୁଛନ୍ତି ଆମ ଇଣ୍ଡିଆକୁ।
ନା, ସେ ଶାସନ କରୁଥିଲେ ଆମ ମାନେ ମୋର କହିବା କଥା, ଭାରତ ସ୍ୱାଧୀନ ହେଲା କେବେ? ଶଶି କହ।
ଶଶି କହ।
1845 ମସିହା।
କହ।
କହ।
ଅଗଷ୍ଟ 15।
ହେ ଭଗବାନ!
ଅଗଷ୍ଟ 15 କେବେ ପଡ଼େ?
ଜାନୁଆରୀ 26।
ସାର୍, ମୁଁ କହିବି, ମୁଁ ସବୁବେଳେ ଆସେ, ଶନିବାର ପଡ଼େ।
ଚପ୍ ଚପ୍।
1948 ମସିହା।
ସାର୍, କ'ଣ କହିଲେ ମୁଁ ଧରି ପାରିଲିନି।
1948 ମସିହା।
1948 ମସିହା।
48। 48, 4ରେ 7।
47, 1947 ମସିହା।
1948 ମସିହାରେ ରାତି ଅଗଷ୍ଟ 14 ତାରିଖ ରାତି 12:30 ଖଣ୍ଡେ ବେଳେ।
ଅଗଷ୍ଟ 14 ତାରିଖ ରାତି 11ଟା 12ଟା ଖଣ୍ଡ।
ହଁ, ସେତେବେଳକୁ ଇଂରେଜ ମାନେ ପଳେଇଲେ।
ସେତେବେଳୁ ଇଂରେଜ ମାନେ ପଳେଇଲେ।
ଇଂରେଜ ପତାକା ଖସିଲା, ଭାରତ ପତାକା ଉଠିଲା।
ଇଂରେଜ ପତାକା ତଳକୁ ଗଲା, ଭାରତ ପତାକା ଉଠିଲା।
ସମିତି କହ, ଶିବାଜୀ କିଏ?
କିଏ ସାର୍ ଆକ୍ଚୁଆଲି?
ଜାଣିନୁ?
ଆପଣ ଜାଣିଛନ୍ତି?
ତୁ ଗୋଟେ ଦଶମ ଶ୍ରେଣୀ ପିଲା, ତୁ ଆଉ 5 ଦିନ ପରେ ପରୀକ୍ଷା ଦେବୁ, ତୁ ଜାଣିନୁ ଶିବାଜୀ କିଏ?
ସାର୍, ଆପଣ ଯେଉଁମାନେ ବଞ୍ଚିଛନ୍ତି ତାଙ୍କ କଥା ପଚାରୁନାହାନ୍ତି। ସିଏ ମୋ ଜେଜ କି ତାଙ୍କ ଜେଜ ଅମଳର ଲୋକ, ତାଙ୍କ କଥା ଏବେ ପଚାରିଲେ ମୁଁ କୋଉଠୁ କହିବି? ଏ ମୋତେ ସିଦ୍ଧାନ୍ତ କଥା କହୁନାହାନ୍ତି, ବାବୁସାନ କଥା କହୁନାହାନ୍ତି, ଅନୁଭବ କଥା କହୁନାହାନ୍ତି, ଅରିନ୍ଦମ କଥା କହୁନାହାନ୍ତି, ମୁଁ ଆଙ୍କ କଥା କହିବି?
ଏଟା ବାଜେ ପିଲା ନୁହଁ।
ଏଟା ବାଜେ ପିଲା ନୁହଁ।
ମୁଁ ଜାଣିଛି ଶିବାଜୀ କିଏ।
କହିଲୁ।
ରଜନୀକାନ୍ତ।
ହଟ୍, ମସ୍ତ। ତୁ କହ।
ତୁ କହ।
ସାର୍, ମୁଁ ତ କହିଦେବି ଶିବାଜୀ କିଏ। ଆପଣ କହିଲେ ବୁବୁନା କିଏ?
ଟୁବୁନା କିଏ?
ଟୁକୁନା କିଏ?
ରାକେଶ କିଏ?
ରାକେଶ ସିଂ।
ରାକେଶ।
ସୁନୀଲ।
ସିଏ କିଏ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ରାଧାକାନ୍ତ।
ମୁଁ ଜାଣିନାହିଁ, କହିଲୁ କିଏ?
ମୁଁ ସାର୍ ସେଇ କଥା କହୁଛି, ଆପଣଙ୍କର ଯୋଉ ଝିଅଟା +2 ସେକେଣ୍ଡ ଇୟର ପଢୁଛି।
ହଁ, ମିତାଲି।
ହଁ।
ବଢ଼ିଆ ବଢ଼ିଆ।
ତା ଉପରେ ନଜର ଦିଅନ୍ତୁ, ତା ଉପରେ ଧ୍ୟାନ ଦିଅନ୍ତୁ, ଆପେ ବୁଝିଯିବେ ଇଏ ଟୋକା ସବୁ କିଏ।
ତମେ ପରୀକ୍ଷା ଦେଲେ ନଦେଲେ ଆଳେ, ମୁଁ ଚାଲିନି, ତମ ଭାଗ୍ୟ ତମର। ହେଡ଼୍ ସାର୍ କହିଥିଲେ ଗୋଟେ କ୍ଲାସ୍ ନେଇକି ପଳେଇ ଆସ, ଗୋଟେ ମୁଁ କ୍ଲାସ୍ ନେଇଗଲି। ଯାହା ଡାଉଟ୍ ଅଛି ହେଡ଼୍ ସାର୍ଙ୍କୁ ପଚାରିବ।
ଏଇଟା କ'ଣ ସାର୍ କହିଲେ କହିଦେଇ ଯା।
ଆପଣ ଜାଣନ୍ତୁ, ମୁଁ କହିଦେଇ। ତମେ ପରୀକ୍ଷା ଦେଲେ ନଦେଲେ, ହେଡ଼୍ ସାର୍ କହିଥିଲେ ଗୋଟେ ଟପିକ୍ ପଢ଼ିବା କଥା, ମୁଁ ପଢ଼େଇଦେଲି, ମୁଁ ଯାଉଛି। ବାକି ଯାହା ଡାଉଟ୍ ରହିଲା ହେଡ଼୍ ସାର୍ଙ୍କୁ ପଚାରିବ।
ଘଣ୍ଟ ତ ବାଜିଲା, ତମେ ପଳେଇ ଆସିଲ। ପିଲାମାନେ ମାଟ୍ରିକ ପରୀକ୍ଷା ଖାତାରେ କି ଘଣ୍ଟି ବଜେଇଥିବେ ଆଉ?
ସେ ଘଣ୍ଟିଟା ବଜେଇବେ, ଆଉ କ'ଣ ନେଇ କରିବେ?
କିନ୍ତୁ ସାର୍, ଆମ ବେଳେ ଏଇ ଜିନିଷ ନଥିଲା, ବୁଝିଲେ କି?
ଗୋଟେ ପିଲା ମୋତେ କିଏ ଗୋଟେ ବାହାଘରିଆ ସାଦା ପାନଟେ ଦେଇଥିଲା। ପାନ ଖାଇବା ଖରାପ, କିନ୍ତୁ ମିଠା ପାନଟା ତ ମୁଁ ଏହା ଭାବି ଗୋଟେ ସ୍କୁଲରେ ଫାଙ୍କା ଟାଇମ୍ରେ ବସି ପାଟିରେ ପକାଉଥିଲି। ଗୋଟେ ବାଳୁଙ୍ଗା ଅଛି, ଟାଣିକି ନେଇଗଲା, ସାର୍ ମୋତେ ଖଣ୍ଡେ ଦିଅନ୍ତୁ, ମାନେ ସାର୍ଙ୍କ ପାଖରୁ ପାନ ଛଡ଼େଇ ଖାଇବେ।
ଏରେ ଭାଇ!
ମୁଁ ଏଇଟା କାଉଠି କହିପାରିଲିନି ଏଇଥିପାଇଁ ଯେ ମୁଁ ଜଣେ ଶିକ୍ଷକ, ମୁଁ ପାନ ଖାଉଥିଲି କାହିଁକି?
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଦେଖ, ଆମ ସମୟରେ ସାର୍ଙ୍କୁ ଦେଖିଲେ ଆମେ ଚପଲ ଖୋଲିକି ଜୁହାର ହେଉଥିଲୁ, ଆଉ ନାହିଁ। ସେ କ'ଣ ହେଲା, ୟା ଭିତରେ ବହୁତ ବଡ଼ ବଡ଼ କଥା ଗୁଡ଼ା ହେଇଗଲାଣି। ଯେମିତିକି ଆସ୍ତେ ଆସ୍ତେ ଆମେ ଭଲରେ ବଞ୍ଚିବା ଲାଗି ଚେଷ୍ଟା କରୁ କରୁ ଯେତେ ସୁବିଧା ବଞ୍ଚିପାରୁ। ଯଦି ଲିଫ୍ଟ ହେଇଗଲା ଆମେ ଆଉ ସିଡ଼ିରେ ଯିବୁ ନାହିଁ, ଯଦି ଗ୍ରାଇଣ୍ଡର ହେଇଗଲା ମସଲା ବାଟିବୁ ନାହିଁ। ଏଗୁଡ଼ା ସିନା ଆମେ ଦେଖା ହେଉଛି, ଆଉ କିଛି ଜିନିଷ ଅଦେଖା ଜିନିଷ ଅଛି। ଯେମିତି ବହି ପଢ଼ିବା ସମସ୍ତେ ଛାଡ଼ିଦେଲେଣି। ଲାଇବ୍ରେରୀ ଗୁଡ଼ାକ ଭିତରେ ବର୍ତ୍ତମାନ ଆଉ କେହି ଯାଉନାହାନ୍ତି। ଯଦି ଯାଉଥିବେ ଗୋଟେ ଦୁଇଟା ପ୍ରେମ ଫ୍ରେମ କରିବା ନେଇକି ଯାଉଥିବେ, ନହେଲେ କମ୍ପିଟେଟିଭ୍ ପାଇଁ ଯେଉଁଗୁଡ଼ାଙ୍କର ବହି କିଣିବା ନେଇକି ପଇସା ନାହିଁ ସେମାନେ ଯାଉଛନ୍ତି, ନହେଲେ ଲାଇବ୍ରେରୀ ଆଉ ପଢ଼ିବା ଲାଗି କଥା ନାହିଁ। ପଢ଼ିଥିଲେ କ'ଣ ହେଇଥାନ୍ତା? ତମେ ବିକାଶ ଦୁଇ ଜଣ, ତମେ ଗୋଟେ ବହି ମୁଁ ଦେଲି, ଗୋଟେ ଉପନ୍ୟାସ। ସେଥିରେ ତମେ ଦେଖିବ ଲେଖା ହେଇଛି ପ୍ରଥମ ଲାଇନ୍, ସମୟ ସନ୍ଧ୍ୟା, ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଥାଏ, ସୂର୍ଯ୍ୟଙ୍କର କିରଣଟା ସୁନା ଭଳିଆ ଦେଖା ହେଉଥାଏ, ନଈ କୂଳରେ ଗୋଟେ ଆମ୍ବ ତୋଟା, ତାରି ଭିତରେ ଦୁଇ ଜଣ ସ୍ତ୍ରୀ ଲୋକ ପରସ୍ପର କଥା ହେଇକି ଯାଉଛନ୍ତି। ଜଣେ କହୁଛି, ହେଇଟି ଶୁଣିଲୁଣି, ଆଉ ପ୍ରଧାନ ଘର ପୁଅର କାଲି ଯେଉଁ ବାହାଘର ଥିଲା, କେତେ ବରଯାତ୍ରୀ, କେତେ ନାଟ ତାମସା, ଯୌତୁକ ମାଗିଲା ସେ ପୁଅଟା, ଝିଅଟା ବେଦୀରୁ ଉଠିଗଲା। ଏତିକି ଆପଣ ପଢ଼ିଲା ବେଳେ ଆପଣଙ୍କ ମୁଣ୍ଡରେ ଆସୁଛି ଯେ ମୁଁ ଯେତେବେଳେ କହିଲି ସମୟ ସନ୍ଧ୍ୟା, ଆପଣଙ୍କୁ ଦେଖାଗଲାଣି ସୂର୍ଯ୍ୟ କିରଣଟା ଗୋଲ୍ଡେନ୍, ନଈ କୂଳ ଦେଖିଲା ବେଳକୁ ଆପଣ ଗୋଟେ ନଈ ପଠା, ଗୋଟେ ବାଲି, ହଁ ଦୂରରେ ଗୋଟେ ଗଛ, ଏପଟେ ଆମ୍ବ ତୋଟା, ଆପଣଙ୍କ ମୁଣ୍ଡ ଭିତରେ ଆପଣ ତିଆରି କରୁଛନ୍ତି। ଏଇଟାକୁ କୁହାଯାଏ ଇମାଜିନେସନ୍।
ଭିଜୁଆଲାଇଜେସନ୍, ଇମାଜିନେସନ୍, ହଁ।
ଯଦି ସେଇଟା କରୁଥିଲେ ଏମାନଙ୍କ ଭିତରେ ଗୋଟେ ତିଆରି ହେଉଥିଲା ଯେ ଏଇଭଳିଆ ସେମାନେ ବି ଡିଜାଇନ୍ କରିପାରନ୍ତି। ହୁଏତ ରାଜମୌଲି ଯେତେବେଳେ ସିନେମା କରୁଛି ବାହୁବଳୀ, ସିଏ ତା ଭିଜନରେ ତିଆରି କରୁଛି। କିନ୍ତୁ ଯଦି ସେଇ ଗପଟି ମୁଁ କହିବି ଯେ ଗୋଟେ ଦେଶର ରାଣୀକି ଦେଶରୁ ତଡ଼ିଦେଲେ, ବସୁଦେବଙ୍କ ଭଳିଆ ସେ ରାଣୀ ସେ ଛୋଟ ରଜା ପୁଅକୁ ଧରିକି ଗୋଟେ ପାଣି ଭିତରେ ପାରେଇକି ଆସିଲା, ଆପଣ ଭାବିନଥିବେ ଯେ ସେଟା କେମିତି ଧରିକି ଆସିବ, କିମ୍ବା ଯଦି ଭାବିବେ ଆପଣ ଆପଣଙ୍କ ଭଳିଆ ଭାବିବେ, ତାହା ଚମତ୍କାର। କିନ୍ତୁ ଏବେକାର ପିଲା ଯେତେବେଳେ ଡାଇରେକ୍ଟ ୟୁଟ୍ୟୁବ୍ କି ମୋବାଇଲଟେ ଧରି ଦେଉଛନ୍ତି, ସିଏ ଆଉ ତାହା ଦେଖୁନାହାନ୍ତି, ତାକୁ ସହଜରେ ମିଳିଗଲା। ସେମାନେ ଆଉ ବୁଝିଲେ ନାହିଁ ସୂର୍ଯ୍ୟ କେମିତି ବାହାରେ, ନଈ କେମିତି ତିଆରି ହୁଏ। ନା ଏଇ ତ ନଈ, ଆଉ ଇଏ ତ ଯାଉଛି, ଦୁଇ ଜଣ ସ୍ତ୍ରୀ ଲୋକ କଥା ହେଇକି ଯାଉଛନ୍ତି ଆଉ। କିନ୍ତୁ ଆଖି ବନ୍ଦ କରୁଥିଲେ ସେ ଦୁଇ ଜଣ ସ୍ତ୍ରୀ ବି ତାଙ୍କୁ ତାଙ୍କ ଖୁଡ଼ି ଭଳିଆ ଦେଖା ହେଇଥାନ୍ତେ, ଗାଁ ଜେଜେମା ଭଳିଆ ଦେଖା ହେଇଥାନ୍ତେ, ସେମାନେ ଏମିତିକା ଶାଢ଼ୀ ପିନ୍ଧିଥିବେ, ଏମିତିକା ଗରା ଧରିଥିବେ। ପଢ଼ିବାର ଏଇ ଆଗ୍ରହ ଥିଲା।
ନା, ଆମେ
ଏଇ ଯୋଉ ୟୁଟ୍ୟୁବ ପଳେଇ ହେଲା, ଇଏ ତାଙ୍କୁ ସହଜ ବାଟ କରିଦେଲା।
ବାସ୍।
ସବୁ କଥାରେ ସହଜ ଖୋଜୁ ଖୋଜୁ ଏ ପିଲା ଯାକ ସବୁ ବେଙ୍ଗ ହେଇଗଲେ। ତମେ ଗୋଟେ ବଢ଼ିଆ କଥା ଲକ୍ଷ୍ୟ କରିବ, ଏ ମୋବାଇଲ ଭାରି ନଷ୍ଟ କଲା ପିଲାଙ୍କୁ। ଫେସବୁକର ଚିହ୍ନଟା କେମିତି ଦେଖିଛ? ଫେସବୁକ୍
ଏଫ୍ ଲେଖା ହେଇଥିବ।
କାହିଁକି ଦିଆହେଇଛି କହିଲ? ଏଫ୍ ଯେଉଁ ଫେସବୁକର ଚିହ୍ନଟା କାହିଁକି ଦିଆହେଇଛି? ଦେଖିବ, ମୁଁ ଏଇନା ଠିଆ ହେବି, ତମେ ବୁଝିଯିବ। ଫେସବୁକ୍ ଏ ମୋବାଇଲ ଧରି ଧରି ସବୁ ଅଭ୍ୟାସ ହେଇଗଲା। ଦେଖିବ, ମୋବାଇଲଟାକୁ ଏମିତି ଧରିକି ଧରାଯାଉ ମୁଁ ଠିଆ ହେଲି, ଦେଖ ଏଫ୍ ଭଳିଆ ଦେଖାଯାଉଛି। ଏଇଟା ହେଉଛି ଫେସବୁକ୍। ତାମାନେ ୟା ପରେ ଏବେକାର ପିଲାମାନଙ୍କୁ ଦେଖ, ଆଉ ବାହାରେ ଖେଳକୁଦ ନାହିଁ।
ନା ନା।
ବାପ ମୋବାଇଲ ଧରିକି କହୁଛି ମୋ ପାଖକୁ କେହି ନ ଆସନ୍ତୁ, ମା ମୋବାଇଲ ଧରିକି ସିରିଏଲ ଦେଖୁଛି କି ଇନଷ୍ଟା ରିଲିଂ କରୁଛି, ସିଏ କହୁଛି କେହି ମୋ ପାଖକୁ ନ ଆସନ୍ତୁ।
ପିଲା ତାଙ୍କ ରୁମ୍ରେ ମୋବାଇଲ ଧରି ଠାକୁରଙ୍କୁ ଡାକୁଛନ୍ତି, ଆମ ପାଖକୁ କେହି ନ ଆସ। ସମସ୍ତେ ଏକୁଟିଆ ଏକୁଟିଆ ହେଇଗଲେଣି। ଯିଏ ଯାହା ଭାବୁଛି ସେଇଆ ଶିଖୁଛି। ଛୋଟ ପିଲା ଗୁଡ଼ା ଖରାପ ଭିଡ଼ିଓ ଦେଖୁଛନ୍ତି, ବୋହୂ ଗୁଡ଼ା ସବୁ ଘର ଭଙ୍ଗା ସିରିଏଲ୍ ଦେଖୁଛନ୍ତି, ସ୍ୱାମୀ ଦେଖୁଛନ୍ତି ପର ସ୍ତ୍ରୀ କାହାର କେଉଁଠି ଅଛନ୍ତି, ଇନଷ୍ଟାଗ୍ରାମରେ ଲାଇନ୍ ମାରିବେ। ଇଏ ପୁଅ ପିଲା ଯାକ ଝିଅ ଖୋଜୁଛନ୍ତି। ଗୋଟେ ଏମିତି ବି ହେଲାଣି, ପୁଅ ଝିଅ ନାଁରେ ଫେକ୍ ID ଖୋଲିଦେଇଛି, ବାପ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ କରି ପ୍ରେମ କରୁଛି। ମାନେ କ'ଣ ପରିସ୍ଥିତି ହେଇଗଲାଣି ଏ ଯୁଗ କାଳର। ସେଇଭଳିଆ ଜାଗାରେ ଆମେ ଯଦି କହିବା ସ୍କୁଲକୁ ଆସୁଥିବା ପିଲା ପାଠ ପଢ଼ିକି ବଡ଼ ମଣିଷ ହେବେ, ଏଗୁଡ଼ା ହେବେ ନାହିଁ। ମାଡ଼ ଉଠିଗଲା, ବାପା ମା' ପିଟିବେନି, ସ୍କୁଲର ମାଷ୍ଟର ପିଟିବେ ନାହିଁ। ଏଇ ପିଲା ଗୁଡ଼ା ଯାଇକି ୟୁଟ୍ୟୁବରେ ମା ଭଉଣୀ କରିକି ଭାଷା କହୁଛନ୍ତି। ଥରେ କହିଲ ତୁମ ପାଟିରୁ ସାରେ, ତମେ ନଖିଆ ବିକାଶ, ତମେ ସାରେ ଗୋଟେ, ତମେ ମୋତେ କହିଲ ତମ ପାଟିରୁ ଯଦି ଗୋଟେ ଖରାପ ଶବ୍ଦ ବାହାରିଯିବ, ତମେ ଚାରିଆଡ଼େ ଚାହିଁବ କିଏ ଶୁଣିଦେଲେ କି ମୋ ପାଟିରୁ ବାହାରିଗଲା।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ଯେଉଁ ପିଲା ଗୁଡ଼ା ମୋବାଇଲ ଧରିକି କମ୍ପ୍ଲିଟଲି ସେଇ କଥା ଗୁଡ଼ା କହୁଛନ୍ତି, ସେମାନଙ୍କ ଘରେ ବାପା ମା ନାହାନ୍ତି, ସେମାନଙ୍କର ସଂସ୍କାର ନାହିଁ, ସେମାନଙ୍କର ଶିକ୍ଷକ ନାହାନ୍ତି ନା, ସେମାନଙ୍କର କିଛି ନାହିଁ, ସତରେ ନାହିଁ। କାରଣ ବାପା ମା ଦେଖିପାରୁନାହାନ୍ତି ତାଙ୍କ ପିଲା କ'ଣ କଲାଣି, ତାଙ୍କ ପିଲା କେମିତିଆ ଭାଷା କହୁଛି, ପର ପଦା ଖରାପ କଥା ଶୁଣିକି ବି ଫଲୋ କରୁଛନ୍ତି। ତ ସେଇଭଳିଆ ପିଲା ଗୁଡ଼ା ଆଜିକାଲିଆ ତିଆରି ହେଉଛନ୍ତି। ଏମାନଙ୍କୁ ଯଦି ତୁମେ କହିବ ମେଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ କର, କେଉଁଠୁ କରିବେ? ସରକାର ଖାଇବା ଦେଉଛନ୍ତି, admission free, shirt pant, bag, କପଡ଼ା। +3 ପିଲାଙ୍କୁ କ'ଣ ପଇସା ଦେଲେଣି, ଝିଅଙ୍କୁ 10,000, ପୁଅଙ୍କୁ 9,000, ସବୁ ଦେଲା ପରେ ବି ନଷ୍ଟ। ଶିକ୍ଷା ସଂସ୍କୃତି ଖରାପ ହେବାକୁ ଯାଉଛି। ଆମେ ଶିକ୍ଷକ, ଆମ ବୃତ୍ତି ହେଉଛି ପାଠ ପଢ଼ାଇବା। ତମେ ପଢ଼ିଲେ ଖୁସି, ନ ପଢ଼ିଲେ ଆନନ୍ଦ। ଆମ ତରଫରୁ କିନ୍ତୁ ଚେଷ୍ଟା କରୁଛୁ।
ହଁ, ନିଶ୍ଚୟ ନିଶ୍ଚୟ।
ଏ 5T ଆସିଲା ପରେ ଆମେ ସମସ୍ତେ ସତର୍କ ହେଇଯାଇଛୁ। କେତେବେଳେ କିଏ କେଉଁଠି ଉପର ଅଧିକାରୀ ପଳେଇ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସବୁ କଥାର ଟିକିନିକ୍। ଗୋଟେ କର୍ପୋରେଟ୍ ହାଉସ୍ରେ ଚାକିରି କରିବା ଯାହା, ବର୍ତ୍ତମାନ ଗୋଟେ ବିଦ୍ୟାଳୟରେ ଶିକ୍ଷକ ହେବା ସେଇଆ। ଆମ କାମ ଆମେ କରୁଛୁ। ତେଣିକି ଆମ ପାଖରେ ଗୋଟେ ପିଲା ରହେ 8 ଘଣ୍ଟା, ଆଉ 16 ଘଣ୍ଟା ରହୁଛି ବାପା ମାଆଙ୍କ ପାଖରେ। ତମେ 16 ଘଣ୍ଟାରେ ନଷ୍ଟ କରିକି ଆମ ପାଖକୁ 8 ଘଣ୍ଟା ଛାଡ଼ିଲେ ଆମେ କ'ଣ କରିବୁ?
ବାସ୍।
ତେଣିକି ରେଜଲ୍ଟ ଯଦି ଖରାପ ହେବ, ପୁଣି 5T ସରକାର ଚଢ଼ିବେ, ତମେ ପାଠ ପଢ଼ଉନଥିଲ କି? ଆରେ ପିଲା ଗୁଡ଼ା ପଢ଼ୁଛନ୍ତି କି ନାହିଁ ଦେଖ। ପିଲା ତ ପଢ଼ିବେ ନାହିଁ, ମାଷ୍ଟରଙ୍କୁ ତମେ ଖରାପ କହିବ, ଆମେ ତମକୁ କ'ଣ କହିବୁ?
ବାଇଆଟା।
ବାସ୍।